ଲଗାଣ ବର୍ଷାରେ ବୁଡ଼ିବ ପୁରା ଓଡ଼ିଶା, ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ଆଜି ରାତିରେ ବୁଡ଼ିଯିବ ଏହିସବୁ ଜିଲ୍ଲା, ଲୋକେ ହେବେ ହନ୍ତସନ୍ତ। ଫୁଲ ହେଲା ହୀରାକୁଦ ଜଳଭଣ୍ଡାର, ଏପଟେ ଲଗାଣ ବର୍ଷା, ସେପଟେ ଗେଟ୍ ଖୋଲିବା ଭୟ। ଭୟରେ ରାତି ଅନିଦ୍ରା ଓଡ଼ିଶାବାସୀ, ଆଜି ରାତିରେ ବୁଡ଼ିଯିବ ସବୁ କିଛି। ଆଜି ସାବଧାନ ରୁହନ୍ତୁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଲୋକେ, ନଚେତ୍ ମାଡ଼ି ଆସିବ ଭୟଙ୍କର ବିପଦ। ରାତିରେ ଶୋଇଥିବେ, ଘରେ ପଶିବ ପାଣି। ସାବଧାନ ରୁହନ୍ତୁ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା। ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭୟଙ୍କର ଝଡ଼ ବର୍ଷା ପବନ ସହ ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ଆଜିଠୁ ଛେଚିବ କାଚିବ, ଘରୁ ବାହାରିଲେ ବିପଦ। କହିବାକୁ ଗଲେ ଏବେ ମଧ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ପୁଣି ଆଗକୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷା ତାଣ୍ଡବ କରିବ ବୋଲି ଆଶଙ୍କା କରାଯାଉଛି। ଏହା ସହ ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାମାନଙ୍କ ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ପୁଣି ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେଣୁ ଆଗକୁ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଲାଗୁଛି ଓଡ଼ିଶା ଉପରେ କରାଳ ରୂପ ମାଡ଼ି ଆସୁଛି, ଆଉ ପାପୀ ମଣିଷମାନଙ୍କୁ ତାର ଦଣ୍ଡ ଦେବା ପାଇଁ ପ୍ରକୃତି ନିଷ୍ପତ୍ତି ନେଇଛି। ତେଣୁ ସାଂଘାତିକ ଝଡ଼ ବର୍ଷା ନେଇ ଓଡ଼ିଶା ପରେ ଗୋଟେ ଗୋଟେ ତେଣୁ ସାଂଘାତିକ ଝଡ଼ ବର୍ଷା ନେଇ ଓଡ଼ିଶାକୁ ଗୋଟେ ପରେ ଗୋଟେ ଲଘୁଚାପ ମାଡ଼ି ଆସୁଛି। କହିବାକୁ ଗଲେ ଏବେ ଯାଏ ସବୁ କିଛି ଠିକ୍ ଥିଲା, କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ଆହୁରି ଅନେକ ଗୁଣରେ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଆଉ ଏହି ଖବର ପାଇବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟେନସନ ଆହୁରି ବଢ଼ିଯାଇଛି। ଲଗାଣ ବର୍ଷା, ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଲର୍ଟ ଥିବା ଜିଲ୍ଲାପାଳମାନଙ୍କ ସହ ବୈଠକ ମଧ୍ୟ କରାଯାଇଛି। ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିସାରିଛି। ଲୋକଙ୍କ ନଜର ରଖିବାକୁ, ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ସ୍ଥାନାନ୍ତର ହେଲେ ରନ୍ଧା ଖାଦ୍ୟ, ଜରିପାଲ ବ୍ୟବସ୍ଥା କରିବାକୁ କୁହାଯାଇଛି। ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ଉକ୍ତ ଜିଲ୍ଲାରେ ଆଲର୍ଟ କରାଯାଇଛି। ବର୍ଷା ହେଲେ ଯାହା ଆବଶ୍ୟକତା ଅଛି ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଲୋକଙ୍କୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ପୌର ଏବଂ ପଞ୍ଚାୟତକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଝଡ଼ ବର୍ଷା ପବନ ଏବେ ତାଣ୍ଡବ କରିବ ବୋଲି ସରକାର ମଧ୍ୟ ଆଗୁଆ ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ଅନୁମାନ କରାଯାଉଛି। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ରିପୋର୍ଟ, ଓଡ଼ିଶା ସୂଚନା।